ପୁଣି ଭୋଟ ଚୋରିକୁ ନେଇ ଜାତୀୟ ରାଜନୀତିରେ ଝଡ଼। ପ୍ରମାଣ ସହ ସାଂଘାତିକ ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। ଭୋଟ ଚୋରି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କଲା ବିଜେପି। ବିହାର ନିର୍ବାଚନ ଏପଟେ ରାହୁଲଙ୍କ ବିସ୍ଫୋରଣ। କେନ୍ଦ୍ର ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପୁଣି ଭୋଟ ଚୋରି ପ୍ରସଙ୍ଗକୁ ସାମ୍ନାକୁ ଆଣି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ରାହୁଲ, ଯାହାକୁ ନେଇ ଜାତୀୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ତଥ୍ୟ ସହ ସବୁର ପର୍ଦ୍ଦାଫାଶ କରିଛନ୍ତି ରାହୁଲ, ଯାହାକୁ ନେଇ ଏବେ ସବୁଠି ନାନାଦି ଚର୍ଚ୍ଚା ଓ ଆଲୋଚନା। ରାହୁଲ ଏକ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ଓ ପ୍ରମାଣ ସହ ହରିୟାଣାରେ 25 ଲକ୍ଷରୁ ଅଧିକ ଫେକ୍ ଭୋଟ ହୋଇଥିବା ଦାବି କରିଛନ୍ତି। ସବୁଠାରୁ ସାଂଘାତିକ ଅଭିଯୋଗ ହେଉଛି, ହରିୟାଣାରେ ବ୍ରାଜିଲରେ ଜଣେ ମଡେଲ 22 ଥର ଭୋଟ ଦେଇଛନ୍ତି। ହେଲେ ବ୍ରାଜିଲର ମଡେଲ ଭୋଟର ଲିଷ୍ଟକୁ ଆସିଲା କେମିତି ବୋଲି ରାହୁଲ ବିଜେପି ଓ ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ହରିୟାଣାରେ 2 କୋଟି ଭୋଟର ଅଛନ୍ତି, ଆଉ ତା ଭିତରୁ ଏଥର 25 ଲକ୍ଷରୁ ଅଧିକ ଭୋଟ ଚୋରି ହୋଇଛି। ମନଇଚ୍ଛା ଓ ମିଛ ଫଟୋ ବ୍ୟବହାର କରି ଭୋଟ ଜାଲିଆତି କରି ବିଜେପି ନିର୍ବାଚନ ଜିତିଛି ବୋଲି ରାହୁଲ ଦାବି କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଜଣେ ମହିଳାଙ୍କ ଫଟୋ 100ଟି ଜାଗାରେ ବ୍ୟବହାର ହୋଇଥିବା ମଧ୍ୟ କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଅନୁସାରେ ହରିୟାଣା ଏହା ମିଛ ବା ଫେକ୍ ଭୋଟ ଯୋଗୁଁ କଂଗ୍ରେସକୁ। ଏହା ସହ କହିଛନ୍ତି କି ବିଜେପିର ହଜାର ହଜାର ଭୋଟର ୟୁପିରେ ଭୋଟ ଦେଉଛନ୍ତି, ଆଉ ସେହି ଭୋଟର ପୁନର୍ବାର ହରିୟାଣାରେ ମଧ୍ୟ ଯାଇ ଭୋଟ ଦେଉଛନ୍ତି। ଜଣେ ଭୋଟର ୟୁପିରେ ଭୋଟ ଦେବା ପରେ ବାପାଙ୍କ ନାଁ ବଦଳାଇ ହରିୟାଣାରେ ଭୋଟ ଦେଉଥିବାରୁ ନେଇ ପ୍ରମାଣ ଦେଖାଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ସଙ୍ଗୀନ ଅଭିଯୋଗ ଆଣି କହିଛନ୍ତି, ଜଣେ ମହିଳା 223ଟି ବୁଥରେ ଦେଖିବାକୁ ମିଳିଛି, ଯେଉଁ କାରଣରୁ ନିର୍ବାଚନ ଆୟୋଗ ସିସିଟିଭି ଫୁଟେଜ ଡିଲିଟ୍ କରିଛନ୍ତି। ଏମିତି ଅନେକ ଜାଲିଆତି କରି ସରକାର କରିଛି ବିଜେପି ବୋଲି ରାହୁଲ ଦାବି କରିଛନ୍ତି। ଆଉ ରାହୁଲଙ୍କ ଅଭିଯୋଗର ଜବାବ ଦେଇଛି ବିଜେପି। ବିଜେପି କହିଛି ଯେ ଏସବୁ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନାଟକ। କେହି ଜଣେ ପିପିଟି ତିଆରି କରି ରାହୁଲ ଗାନ୍ଧୀଙ୍କୁ ଧରାଇ ଦିଅନ୍ତି ଓ ତାପରେ ରାହୁଲ ତାକୁ ନାଟକବାଜି କରନ୍ତି। ପ୍ରକୃତରେ ରାହୁଲଙ୍କ ପାଖରେ ଅନ୍ୟ କୌଣସି ପ୍ରସଙ୍ଗ ନାହିଁ। ବିହାର ଭୋଟ ଗୋଟିଏ ଦିନ ପରେ କିନ୍ତୁ ରାହୁଲ ଗାନ୍ଧୀ ହରିୟାଣା କାହାଣୀ କହୁଛନ୍ତି। ତେଣୁ ଭୋଟରଙ୍କ ଧ୍ୟାନ ହଟାଇବା ପାଇଁ ହରିୟାଣା ପ୍ରସଙ୍ଗ ଉଠାଇଛନ୍ତି ରାହୁଲ, ଯାହାର କୌଣସି ପ୍ରଭାବ ପଡ଼ିବ ନାହିଁ ବିହାର ନିର୍ବାଚନରେ। ବିଜେପି କହିଛି, ଗଣତନ୍ତ୍ରରେ ବିଜୟ ପରାଜୟ ଉଭୟକୁ ଗ୍ରହଣ କରିବାକୁ ପଡ଼ିବ। ତଥାପି ଯେତେବେଳେ ଏକ୍ଜିଟ୍ ପୋଲ୍ କଂଗ୍ରେସ ଦଳକୁ ସପକ୍ଷ କରେ, ସେମାନେ ଏହାକୁ ପ୍ରଶଂସା କରନ୍ତି ଏବଂ ଯେତେବେଳେ ଏହା କଂଗ୍ରେସର ବିରୋଧରେ ଯାଏ, ସେମାନେ ଫଳାଫଳକୁ ଗଣମାଧ୍ୟମରେ ସମାଲୋଚନା କରନ୍ତି। ତେବେ ଏହି ଆରୋପ ପ୍ରତ୍ୟାରୋପ ଭିତରେ ରାହୁଲଙ୍କ ଅଭିଯୋଗ କେତେ ଦୂର ସତ୍ୟ ପ୍ରମାଣିତ ହେଉଛି, ତାହା ଦେଖିବାକୁ ବାକି ରହିଲା।